ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ବଂଶୀଧରಂ ତୋତ୍ର ଧରಂ ନମାମି ମନୋହର ମୋହ ହରಂ ଚ କୃଷ୍ଣಂ ମାଳାଧରಂ ଧର୍ମ ଧୁରಂ ଧରಂ ଚ ପାର୍ଥସ୍ୟ ସାରଥ୍ୟ କରಂ ଚ ଦେବ। ଅର୍ଥାତ୍ ଯିଏ ହାତରେ ବଂଶୀ ଓ ଚାବୁକ ଧରିଛନ୍ତି ତଥା ଗଳାରେ ଦିବ୍ୟ ମାଳା ଧାରଣ କରିଛନ୍ତି ଏବଂ ଯିଏ ସମସ୍ତ ପ୍ରାଣୀଙ୍କ ମନ ଓ ମୋହ ହରଣକାରୀ, ସେହି ପାର୍ଥସାରଥୀ ଧର୍ମଧୁରନ୍ଧର ଦିବ୍ୟ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। କର୍ତ୍ତବ୍ୟ ଦୀକ୍ଷାಂ ଚ ସମତ୍ୱ ଶିକ୍ଷାಂ ଜ୍ଞାନସ୍ୟ ଭିକ୍ଷାಂ ଶରଣାଗତିಂ ଚ ଦଦାତି ଗୀତା କରୁଣାର୍ଥ ଭୂତା କୃଷ୍ଣେନ ଗୀତା ଜଗତ ହିତାୟ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାୟନ କରାଯାଇଥିବା କରୁଣାର୍ଥ ଭୂତା ଗୀତା ଜଗତର ହିତ ପାଇଁ ସମତ୍ୱ ଶିକ୍ଷା, କର୍ତ୍ତବ୍ୟ ଦୀକ୍ଷା, ଜ୍ଞାନ ଭିକ୍ଷା ଏବଂ ଶରଣାଗତିର ତତ୍ତ୍ୱ ପ୍ରଦାନକାରିଣୀ ଅଟେ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର 23ରୁ 26 ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନଙ୍କର ବିଭୂତି ଗୁଡ଼ିକର ମହତ୍ଵ ତତ୍ତ୍ୱତଃ ଅଲୌକିକ, ଯାହାକି ଭକ୍ତଙ୍କର ଭଗବତ ସ୍ମୃତି ଜାଗ୍ରତ ହୋଇ ମାଧୁର୍ଯ୍ୟ ପ୍ରେମ ସୃଷ୍ଟି କରିବା ପରିଲକ୍ଷିତ ହୋଇଛି। 23ରୁ 26 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ। ରୁଦ୍ରାଣାಂ ଶଙ୍କରଶ୍ଚାସ୍ମି ବିତେଶୋ ଯକ୍ଷରକ୍ଷସାಂ ବସୁନାಂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହମ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୁଁ ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶଙ୍କର ଓ ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର ଅଟେ। ମୁଁ ଅଷ୍ଟବସୁମାନଙ୍କ ମଧ୍ୟରେ ପବିତ୍ରକାରୀ ଅଗ୍ନି ଓ ଶିଖର ବିଶିଷ୍ଟ ପର୍ବତମାନଙ୍କ ମଧ୍ୟରେ ସୁମେରୁ ପର୍ବତ ମୁଁ ହିଁ ଅଟେ। ପୁରୋଧସାಂ ଚ ମୁଖ୍ୟಂ ମାଂ ବିଧି ପାର୍ଥ ବୃହସ୍ପତିಂ ସେନାନୀନାମହं ସ୍କନ୍ଦଃ ସରସାମସ୍ମି ସାଗରଃ। ହେ ପାର୍ଥ, ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତିଙ୍କୁ ମୋର ସ୍ୱରୂପ ବୋଲି ହିଁ ମାନ। ମୁଁ ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ ବା କାର୍ତ୍ତିକେୟ ଏବଂ ଜଳାଶୟମାନଙ୍କ ମଧ୍ୟରେ ସାଗର। ମହର୍ଷୀଣାಂ ଭୃଗୁରହಂ ଗିରାମସ୍ମି କମକ୍ଷରମ୍ ଯଜ୍ଞାନାಂ ଜପ ଯଜ୍ଞୋऽସ୍ମି ସ୍ଥାବରାଣାಂ ହିମାଳୟଃ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଏବଂ ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଓମ୍ ଅଟେ। ମୁଁ ସମସ୍ତ ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ଓ ସ୍ଥାବରମାନଙ୍କ ମଧ୍ୟରେ ହିମାଳୟ ମୁଁ ହିଁ ଅଟେ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାं ଦେବର୍ଷୀଣାं ଚ ନାରଦଃ ଗନ୍ଧର୍ବାଣାं ଚିତ୍ରରଥଃ ସିଦ୍ଧାନାं କପିଳୋ ମୁନିଃ। ମୁଁ ସକଳ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ଓ ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି ଅଟେ। ଓମ୍ ଜୟ ଶ୍ରୀ ଜଗନ୍ନାଥ।